ଆଜି ସନ୍ଧ୍ୟାବେଳେ ଇଚ୍ଛା ହେଲା ଖାଇବାକୁ ପାସ୍ତା। ପାସ୍ତା ପାଇଁ ମୁଁ କିଛି ତେଲ, ଲୁଣ, ହଳଦୀ ଆଉ ପିଆଜ, କଞ୍ଚାଲଙ୍କା, ଟମାଟର ସବୁ ମିକ୍ସ କରି କରିଦେଲି ଭଜା। ଆଗରୁ ପ୍ରସ୍ତୁତ କରି ରଖିଥିଲି ପାସ୍ତା। ତାପରେ ଶ୍ରେୟାଂଶକୁ କହିଲି, ଶ୍ରେୟାଂଶ, ପାଠ ପଢ଼ିବୁନି କିରେ ଆଜି? ସିଏ ତ ପାଠ ନ ପଢ଼ିକି ଗଡ଼ୁଛି ବସିକି, ଖାଲି ମୋର ପିଠି କୁଣ୍ଡେଇ ହେଉଛି, ମୋର ଆଜି ଭଲ ଲାଗୁନି ମନ, ଏଭଳି କରିକି ଖାଲି ଦୁଷ୍ଟାମି କରୁଛି। ପାଠ ପଢ଼ିବା କଥା କହିଲା ବେଳକୁ ଖାଲି ମୋର ପାଠ ପଢ଼ିବାକୁ ଇଚ୍ଛା ନାହିଁ ବୋଲି କହୁଛି। ତାପରେ ଏଠି ମୁଁ କିଛି ଧଣିଆ ପତ୍ର ନେଇକି ପାସ୍ତା ଦେହରେ ପକାଇଦେଲି। ତାପରେ କିଛି ପାଣି ଦେଇଦେଲି। ପାସ୍ତା ପୁରା ପାଣି ଯେତେବେଳେ ଫୁଟି ଆସିଲା, ତାପରେ ପାସ୍ତାଟାକୁ ପକାଇଦେଲି। ପକାଇ ଦେଇ ସାରିକି କଡ଼େଇଟାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେଲି ପାସ୍ତାକୁ। ସେ ତା ଭିତରେ ବହୁତ ସିଝିଗଲା। ସିଝି ସାରିଲା ପରେ ତାପରେ କ'ଣ କଲୁ ନା, ପ୍ଲେଟ୍ରେ ଗରମ ଗରମ କାଢ଼ି ଶ୍ରେୟାନ ଆଉ ମୁଁ ଆଉ ତା ପାପା ମିଶିକି ସବୁ ଖାଇଲୁ। ବହୁତ ଟେଷ୍ଟି ହେଇଥିଲା। କାହାକୁ ସବୁ ପାସ୍ତା ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।